ସରକାରୀ କର୍ମଚାରୀଙ୍କ ପାଇଁ ଖୁସି ଖବର। ହଁ ଦର୍ଶକ ବନ୍ଧୁ, ଆଜି ଆମେ ଅଷ୍ଟମ ବେତନ କମିଶନ ବିଷୟରେ ଆଲୋଚନା କରିବା। ଅଷ୍ଟମ ବେତନ କମିଶନ କ'ଣ ଓ ଏହା କେତେ ବର୍ଷରେ ଲାଗୁ ହୋଇଥାଏ, ଆମେ ସେହି ବିଷୟରେ ଜାଣିବା। ଆମର ଯେତେ ସରକାରୀ କର୍ମଚାରୀ ଅଛନ୍ତି, ସମସ୍ତଙ୍କ ଦରମା ପ୍ରତି 10 ବର୍ଷରେ ଥରେ ବୃଦ୍ଧି କରାଯାଇଥାଏ। ଗତ ଥର 2016ରେ ହୋଇଥିଲା, ଚଳିତ ବର୍ଷ 2026ରେ ହେବାକୁ ଯାଉଛି, ଯାହାକୁ କି ଅଷ୍ଟମ ବେତନ କମିଶନ କୁହାଯାଇଥାଏ। ଏହି କମିଟି ଫିଟମେଣ୍ଟ ଫ୍ୟାକ୍ଟର ଆଧାରରେ ବେତନ ବୃଦ୍ଧି କରିଥାଏ। ସରକାରୀ କର୍ମଚାରୀ ଓ ପେନ୍ସନ୍ ଭୋଗୀଙ୍କ ପାଇଁ ଖୁସି ଖବର ଦେଇଛନ୍ତି ମୋଦି ସରକାର। ଏହାଦ୍ୱାରା 50 ଲକ୍ଷ କର୍ମଚାରୀ ଓ 69 ଲକ୍ଷ ପେନ୍ସନ୍ ଭୋଗୀଙ୍କୁ ଫାଇଦା ମିଳିବାକୁ ଯାଉଛି, ଯାହାଫଳରେ କି ଦରମା 30ରୁ 50% ପର୍ଯ୍ୟନ୍ତ ବଢ଼ିଯାଇପାରେ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ କମିଟି ବୈଠକରେ ଅଷ୍ଟମ ବେତନ ଆୟୋଗଙ୍କ ସର୍ତ୍ତାବଳୀକୁ ମଞ୍ଜୁର ପ୍ରଦାନ କରାଯାଇଛି। ଏହି କମିଟି ଗଠନ ହେବାର 18 ମାସ ଭିତରେ ରିପୋର୍ଟ ଦାଖଲ କରିଥାନ୍ତି। ଏହି ଅଷ୍ଟମ ବେତନ କମିଶନରେ ପୂର୍ବତନ ବିଚାରପତି ଜଷ୍ଟିସ୍ ରଞ୍ଜନ ପ୍ରକାଶ ଦେଶାଇଙ୍କୁ ଅଧ୍ୟକ୍ଷ ଦାୟିତ୍ୱରେ ରଖାଯାଇଛି ଏବଂ ଆଇଆଇଏମ୍ ବାଙ୍ଗାଲୋରର ପ୍ରଫେସର ପୁଲକ ଘୋଷଙ୍କୁ ଅସ୍ଥାୟୀ ସଦସ୍ୟ ଭାବରେ ନିଯୁକ୍ତି କରାଯାଇଛି। ଚଳିତ ବର୍ଷ ଜାନୁଆରୀରେ ଅଷ୍ଟମ କେନ୍ଦ୍ରୀୟ ବେତନ ଆୟୋଗ ଗଠନ କରାଯିବାକୁ ଘୋଷଣା ହୋଇଥିଲା। ତେବେ ଅଷ୍ଟମ ବେତନ ଆୟୋଗକୁ ନେଇ ମୋଦି ସରକାରଙ୍କ ଘୋଷଣା ପରେ ସରକାରୀ କର୍ମଚାରୀଙ୍କ ଦରମା କେତେ ବଢ଼ିବ, ତାହାକୁ ନେଇ ଉତ୍କଣ୍ଠା ରହିଛି। ଏହି ରିପୋର୍ଟ ଦାଖଲ କରିବାକୁ କମିଶନକୁ 18 ମାସର ସମୟ ଦିଆଯାଇଥାଏ। 18 ମାସ ପରେ କମିଶନ ନିଜର ରିପୋର୍ଟ ପ୍ରସ୍ତୁତ କରନ୍ତି। ପରେ ଏହାକୁ ଗଭର୍ଣ୍ଣମେଣ୍ଟ ଆନାଲିସିସ୍ କରି ଲାଗୁ କରିଥାଏ। ତାମାନେ ବର୍ଦ୍ଧିତ ଦରମା ପାଇଲା ବେଳକୁ ପ୍ରାୟ 2028 ହୋଇଯାଇପାରେ। କେନ୍ଦ୍ର ଲାଗୁ କରିବା ପରେ ପରେ ପ୍ରତ୍ୟେକ ରାଜ୍ୟ ଏହାକୁ ଲାଗୁ କରିଥାନ୍ତି।